ଅର୍ଚ୍ଚନାଙ୍କ ଗିରଫ ଦାବି ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଥିଲା। ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ବରିଷ୍ଠ ନେତାଙ୍କ ନାଁ ନେଇ ସବୁ ଗୁମର ଖୋଲିଛନ୍ତି ଅର୍ଚ୍ଚନା ନାଗ। ସେ କହିଛନ୍ତି, ମୋ ଗିରଫଦାରୀ ପଛରେ ବିଜେଡିର ବରିଷ୍ଠ ନେତା ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନା ଥିଲେ। ସେ କହିଛନ୍ତି, ତାଙ୍କ ପଛରୁ ଛୁରୀ ମାରିଥିଲେ କିଛି ଆଗ ଧାଡ଼ିର ବିଜେଡି ନେତା ଓ ବରିଷ୍ଠ ପୁଲିସ ଅଧିକାରୀ। ତାଙ୍କ ବିରୋଧରେ ଅଭିଯୋଗ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ଟଙ୍କା ଦେଇ ଅଭିଯୋଗକାରିଣୀଙ୍କୁ କିଣାଯାଇଥିଲା। ଏହାର ପ୍ରମାଣ ତାଙ୍କ ନିକଟରେ ରହିଛି ବୋଲି ଅର୍ଚ୍ଚନା କହିଛନ୍ତି। ତତ୍କାଳୀନ ଡିସିପି ପ୍ରତୀକ ସିଂ ଓ ଏସିପି ପ୍ରକାଶ ପାଲ, ହିମାଂଶୁ ସାହୁ, ତତ୍କାଳୀନ ବାଲିଅନ୍ତା ଆଇଆଇସି ଅନୁପ କାନୁନଗୋ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ଅର୍ଚ୍ଚନା କହିଛନ୍ତି। ଅର୍ଚ୍ଚନା ଆହୁରି କହିଛନ୍ତି ଯେ ଜେଲ୍ ପରେଡ୍ ବାହାନାରେ ପୋଲିସମାନେ ମୋ ପାଖକୁ ଜେଲକୁ ଯାଉଥିଲେ। ମୋତେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ କରୁଥିଲେ। ମାତ୍ର କିଛି ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ସହଯୋଗରୁ ବଞ୍ଚି ଯାଇଥିଲେ। ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରହିଥିଲା। କିନ୍ତୁ ବାଲିଅନ୍ତା ପୋଲିସ ତାଙ୍କୁ କାହିଁକି ନେଲା ବୋଲି ପ୍ରଶ୍ନ କରିଛନ୍ତି। ମୁଁ ଯେଉଁ ଅଭିଯୋଗ କରୁଛି, ପ୍ରମାଣ ଆଧାରରେ କରୁଛି ବୋଲି ଅର୍ଚ୍ଚନା ନାଗ କହିଛନ୍ତି। ସେହିଭଳି ତାଙ୍କୁ ଜେଲରେ ନିର୍ଯାତନା ଦିଆଯାଉଥିଲା। ତାଙ୍କୁ ରାଜ୍ୟ ଛାଡ଼ି ଚାଲିଯିବାକୁ ଚାପ ପକାଯାଉଥିଲା। ଏପରିକି ପାଗେଳି ସଜାଇବାକୁ ଚେଷ୍ଟା କରାଯାଉଥିଲା। ତେବେ ଏନେଇ ବିଜେଡି ନେତା ଅମରେଶ ଜେନା ଏବଂ ମାନସ ମଙ୍ଗରାଜ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।